ବଦଳିଲା ଆପାର୍ଟମେଣ୍ଟ ନିର୍ମାଣ ନିୟମ। ବହୁତଳ ଅଟ୍ଟାଳିକା ନିର୍ମାଣକୁ ପ୍ରୋତ୍ସାହନ। ଆସିଲା ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ନିୟମ 2020। 8ରୁ ଅଧିକ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ମାନ୍ୟତା। ରେକର୍ଡ କରୁଛି କରୋନା। ଗୋଟିଏ ଦିନରେ ରାଜ୍ୟରେ 1977 ପଜିଟିଭ। ରେକର୍ଡ 42,000 ପାର କଲା କୋଭିଡ ଟେଷ୍ଟ। 24 ଘଣ୍ଟାରେ ଦେଶରେ ଗଲା ହଜାରରୁ ଅଧିକ ଜୀବନ। ରାଜ୍ୟରେ ଆଉ 10 ମୃତ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 300 ଉପରେ ଆକ୍ରାନ୍ତ। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ପଦକ ଘୋଷଣା। ଓଡ଼ିଶାର 14 ଜଣଙ୍କୁ ମିଳିବ ମେଡାଲ। 2 ଜଣଙ୍କୁ ରାଷ୍ଟ୍ରପତି ଓ 12 ଜଣଙ୍କୁ ଉତ୍କୃଷ୍ଟ ସେବା ପଦକ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପୋଲିସ ଡିଜି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପୋଲିସର ପ୍ରସ୍ତୁତି। ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। ସାଧାରଣ ଲୋକଙ୍କୁ ଆସିବା ଉପରେ କଟକଣା। ଡିସିପି କହିଲେ, ଦିନ 11ଟା ଯାଏଁ ଟ୍ରାଫିକ୍ କଟକଣାକୁ ଗୁରୁତ୍ୱ। ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ପାଇଲଟଙ୍କ ଲ୍ୟାଣ୍ଡିଂ ପରେ କଂଗ୍ରେସ ଆଣିଲା ବିଶ୍ୱାସ ପ୍ରସ୍ତାବ। ବାଚସ୍ପତିଙ୍କୁ କଂଗ୍ରେସ ମୁଖ୍ୟ ସଚେତକଙ୍କ ନୋଟିସ୍। ଗୃହରେ ବିଜେପି ବିଧାୟକଙ୍କ ହଙ୍ଗାମା। ଏବଂ ସୁପ୍ରିମକୋର୍ଟ ଓ ସିଜେଆଇଙ୍କୁ ଅବମାନନା ମାମଲା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ। 20 ତାରିଖରେ ଦଣ୍ଡ ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ।